ମିଥ୍ୟା ଏବଂ ଅପପ୍ରଚାର କରୁଛନ୍ତି ଟୁରିଷ୍ଟ ନେତା। ତାମିଲନାଡୁକୁ ଶସ୍ତାରେ ବିଜୁଳି ବିକୁଛି ବୋଲି ବିଜେପି ନେତା ଯେଉଁ ଆରୋପ ଆଣୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅମର ପଟ୍ଟନାୟକ। ବିଜେପି ନେତା କମ୍ ପଇସାରେ ଅଧିକ ବିଜୁଳି ବିକ୍ରି ହେଉଥିବା କଥା କହୁଛନ୍ତି, କିନ୍ତୁ ଓଡ଼ିଶା ତାମିଲନାଡୁକୁ କେବଳ ନୁହେଁ ବରଂ କୌଣସି ରାଜ୍ୟକୁ ସିଧାସଳଖ ପାୱାର ସପ୍ଲାଏ କରିପାରିବ ନାହିଁ। ନ୍ୟାସନାଲ ଗ୍ରିଡ୍ ସେହି ଦାୟିତ୍ୱ ନିଏ, ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ତାର ଦାୟିତ୍ୱ ନିଅନ୍ତି। ଯେତେବେଳେ ଟାରିଫ ହିୟରିଂ ହୁଏ, ତା ଅନୁସାରେ ହିଁ ପ୍ରାଇସିଂ ହୁଏ। ରାଜ୍ୟ ସରକାରଙ୍କ ଏଥିରେ କୌଣସି ଭୂମିକା ନାହିଁ। କୃଷକ ହେଉ କିମ୍ବା ସମସ୍ତ ଓଡ଼ିଶାବାସୀଙ୍କୁ କିଭଳି ମାଗଣା ବିଜୁଳି ବଣ୍ଟନ ହେବ, ସେଥିପାଇଁ ମ୍ୟାନିଫେଷ୍ଟୋ ଆସିଛି। ଟୁରିଷ୍ଟମାନେ କ୍ଷଣିକ ପାଇଁ ଆସିଲା ଭଳି ଆସି ଏହି କେନ୍ଦ୍ରୀୟ ନେତା ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି।
ଓଡ଼ିଶା ତାମିଲନାଡୁ କାହିଁକି, କୌଣସି ରାଜ୍ୟକୁ ଡାଇରେକ୍ଟଲି ନିଜେ ପାୱାର ସପ୍ଲାଏ କରିପାରିବ ନାହିଁ। କାହିଁକି ନା ଯାହା ବଳକା ପାୱାର ହେଲା, ସେଇଟା ନ୍ୟାସନାଲ ଗ୍ରିଡରେ ହିଁ ପଡ଼ିବ। ନ୍ୟାସନାଲ ଗ୍ରିଡରୁ ସେଇଟା ପାୱାର ଡିଫରେଣ୍ଟ ଷ୍ଟେଟକୁ ସପ୍ଲାଏ କରାଯିବ। ଆଉ ନ୍ୟାସନାଲ ଗ୍ରିଡ କେତେ ପାୱାର ସପ୍ଲାଏ କରିପାରିବ, ସେଇଟା ଓଡ଼ିଶା ସରକାରଙ୍କର ହାତରେ ମଧ୍ୟ ନାହିଁ। ସେଇଟା ହେଉଛି Central Electricity Regulatory Commission. NTPC Talcher 1 and 2 ଆଉ ଦାଲିପଲ୍ଲୀ ଯୋଉ ଆମର ଟୋଟାଲ 4600 ମେଗାୱାଟ ପାୱାର ପ୍ରଡ୍ୟୁସ୍ ହୁଏ। 4600 ମେଗାୱାଟ ପାୱାରରୁ ଓଡ଼ିଶାକୁ ମିଳେ, ମୁଁ ଯୋଉ କହିଲି ପ୍ରିନ୍ସିପାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ତାଙ୍କର, ଓଡ଼ିଶାକୁ ମିଳୁଛି 1358। 4600 ଏଗେନଷ୍ଟରେ ମିଳୁଛି 1358 ମେଗାୱାଟ। ବାକି ଯୋଉ ପାୱାର ରହିଲା, ଇଲେକ୍ଟ୍ରିସିଟିରେ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ସେମାନଙ୍କର ହିସାବରେ ଅନ୍ୟ ଷ୍ଟେଟକୁ ବାଣ୍ଟିଛନ୍ତି। ବିହାରକୁ 729 ମେଗାୱାଟ, ତାମିଲନାଡୁ 500 ମେଗାୱାଟ, ୱେଷ୍ଟବେଙ୍ଗଲ 370 ମେଗାୱାଟ, ଝାଡ଼ଖଣ୍ଡ 218, କେରଳ 430, କର୍ଣ୍ଣାଟକ 390, ତେଲେଙ୍ଗାନା 215, ଗୁଜରାଟ, ଆନ୍ଧ୍ରପ୍ରଦେଶ, ଏ ସମସ୍ତଙ୍କୁ ମିଳିଛି। ତେଣୁ ଏଇ ଯୋଉ ମିନିଷ୍ଟ୍ରି ଅଫ ପାୱାର, ସିଏ ହିଁ ଡିସାଇଡ୍ କରେ କିଏ କେତେ ପାୱାର ପାଇବ, ଆଉ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ସେ ଡିସାଇଡ୍ କରେ କି କେତେ ରେଟ୍ରେ ସେମାନଙ୍କୁ ପାୱାର ଦିଆଯିବ।